ମହାଦେବ ଶଙ୍କର ତ୍ରିମୂର୍ତ୍ତିଙ୍କ ମଧ୍ୟରୁ ଏକତମ। ଆଗକୁ ତାଙ୍କ ବିବାହ ଉତ୍ସବ। ଜଗତଜନନୀ ମା ପାର୍ବତୀଙ୍କୁ ଆଉ ଦିନ କେଇଟା ପରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିବେ।
ନାଇଁ, ଆଗରୁ ତ ନାଇଁ ଭାବି, ଏ ବର୍ଷ ବି ନାଇଁ ଭାବିତେ। ଭଗବାନଙ୍କ ଯାହା ଆଦେଶ ଆଜ୍ଞା ହେଲା, ସେଟାକେ ଆମେ ପାଳନ କରିବା ଲାଗି।
ହଁ, ମା ପାର୍ବତୀକେ ଝିଅ ହିସାବରେ ପାଇକରି ଆମେ ବହୁତ ଖୁସି ଅଛୁ।
ଶିବ ପାର୍ବତୀଙ୍କ ଶୁଭ ବିବାହ ଭକ୍ତି ରସରେ ସମଗ୍ର ଧରାପୃଷ୍ଠର ଉବୁଟୁବୁ ଭକ୍ତ ଶ୍ରଦ୍ଧାଳୁ। ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ଦିଅ ଦମ୍ପତିଙ୍କ ପାର୍ବଣ୍ୟ ପର୍ବ ବିବାହ ଉତ୍ସବ ରୀତିନୀତି ତଥା ମହାଆଡ଼ମ୍ବର ସହ ପାଳିତ ହୋଇଯିବ। ତେବେ ଏଥିପାଇଁ ସହର ମଧ୍ୟରେ ଥିବା ଦେବାଳୟଗୁଡ଼ିକର ପୂଜକ ଓ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ସେହିପରି ଚଳିତ ବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ରାଧାରାଣୀ ପଡ଼ା, ବ୍ରାହ୍ମଣପଡ଼ା, ପେଲେସ୍ ଲାଇନ୍, ଏବିଏସ୍ଏସ୍ ପଡ଼ା, ଶାନ୍ତିପଡ଼ା ପ୍ରଭୃତିରେ ଚାଲୁଥିବା ବେଳେ କନ୍ୟା ପିତା ଓ ପୁତ୍ର ପିତାଙ୍କ ବାସଭବନରେ ଅନୁଷ୍ଠିତ ହେଉଛି।
ଯେ ଆମେ ପହିଲା ତ ଭାବି ନାଇଥାଇ ବର୍ଷ ଶୀତଳ ଷଷ୍ଠୀ ଶିବ ମହାପ୍ରଭୁଙ୍କର ମା ବାପା ହେମୁ। ସାଗରପଡ଼ା ବାଲୁକେଶ୍ୱର ମହାପ୍ରଭୁଙ୍କର କର୍ତ୍ତା ଆକାରରେ, ବଡ଼ ଆକାରରେ ତାଙ୍କର ଦାୟିତ୍ୱ ତୁଲାବାର ଲାଗି ଯେହେତୁ ମିଳିଛେ, ସେଥିଲାଗି ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବୁଛୁ। ଆଉ ଭଗବାନଙ୍କ ଇଶାରା ଯାହା, ତାଙ୍କର ଇଚ୍ଛା ଯାହା ଥିବା, ତାଙ୍କର ସେ ଅନୁସାରେ ଆମେ ସବୁ କରିବା ଲାଗି ଚାହୁଁଛୁ। ସମସ୍ତେ ଫ୍ୟାମିଲି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍, ଛୁଆମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍। ବହୁତ ବହୁତ ଖୁସି ଅଛୁ, ଆମେ ପୁରା ପରିବାର ବହୁତ ଖୁସି ଅଛୁ।
ତାହା ପୁଣି ବୈଦିକ ରୀତିନୀତି ଅନୁସାରେ। ଦେବ ଆଦିଦେବ ମହାଦେବଙ୍କୁ ପୁତ୍ର ପିତା ଭାବେ ସୁମିତ୍ରଞ୍ଜନ ପୁରୋହିତ ତାଙ୍କ ସହଧର୍ମିଣୀ ପଜସ୍ୱିନୀ ପୁରୋହିତ ପୁତ୍ର ଭାବେ ପାଇଥିବା ବେଳେ କନ୍ୟା ପିତାମାତା ଭାବେ ମୁନକିରାଣୀ ଦାସ ଓ ସୁଦାମ ଦାସ ପାଇ ବେଶ୍ ଖୁସି ଅନୁଭବ କରିବା ସହ ନିଜକୁ ଧନ୍ୟ ମନେ କରିଛନ୍ତି। ସାଗରପଡ଼ା ବାଲୁକେଶ୍ୱର ଶୈବପୀଠରୁ ମା ପାର୍ବତୀଙ୍କୁ ବାଜା, ଘଣ୍ଟ, ଶଙ୍ଖ ସହ ଶୋଭାଯାତ୍ରା ପରେ ନିଜ ଘରେ ପାଇ ସେ ବେଶ୍ ଖୁସି ଅନୁଭବ କରିଛନ୍ତି।
ହଁ, ବହୁତ ଭଲ, ସମସ୍ତେ ଖୁସି ଅଛନ୍। ହଁ, ସମସ୍ତେ ଅଧା ଅଧା ଆସୁଛନ୍, ଫେର୍ ଆସିବେ।
ବହୁତ ଖୁସି ଅଛୁ ଆମେ। ଆମ ଭାଗ୍ୟରେ ଥିଲେ ଏଇ ଜିନିଷ ମାନେ ମିଲ୍ସି, ସେଥିର୍ଲାଗି ଆମେ ବହୁତ ଖୁସି। ପାର୍ବତୀ ବାପା ମା ହେଇଛୁ ବୋଲିକିରି ଭାବିତେ ଶରଣ ଏଇଟା ହେଲା ଆମ ଶରଣ ସାଙ୍ଗେ ସାଙ୍ଗେ ହଁ କହିଲେ। ପ୍ରସ୍ତୁତ ବହୁତ ବଢ଼ିଆ ଚାଲିଛେ, ଇହାଦେ ଏତ୍କି ବେଳ ଚାଲିଛେ, ସବେ ଆସି ବସିଲେ ଆମ।
ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତଳଷଷ୍ଠୀ ମହୋତ୍ସବ ମହା ଆଡ଼ମ୍ବର ରୀତିନୀତି ତଥା ପରମ୍ପରା ସହକାରେ ପାଳନ ହେବା ନେଇ ସମସ୍ତ କମିଟି ସୂଚନା ଦେଇଛି।
ସବୁ ପ୍ରକାର ପ୍ରସ୍ତୁତି ଚାଲିଛେ। ଆଜି ଆମର ଝିଅ ଘରେ ପିଲା ଦେଖା ଯାଇଥିଲେ, ପିଲା ଘରେ ଝିଅ ଦେଖା ଲାଗି ଆସିଛୁ ଏଇଟା। ଆରୁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛେ। ଆଜି ପାର୍ବତୀ ଆଉ ଶିବଙ୍କୁ ନେଇକିରି ଯିବେ। ଉତ୍ସାହ ବହୁତ ରହିଛେ, ପିଲାମାନେ ବହୁତ ଖୁସିରେ ଅଛନ୍। ଆର୍ ସମସ୍ତଙ୍କର ମିଲି ଭଗତରେ ଚାଲିଛେ, ଭାଇଚାରା ଅଛି ଆର୍ ସମସ୍ତେ ଖୁସି ଅଛନ୍। ବର୍ଷକ ଥରେ ପ୍ରୋଗ୍ରାମ ଆମର ଏଇଟା।
ଯେଉଁଥିରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅର୍କେଷ୍ଟ୍ରା, ପ୍ରହରୀ ନାମଯଜ୍ଞ, ନାଚ ଗୀତ ଓ ଅନ୍ନପ୍ରସାଦ ଭଳି ବ୍ୟବସ୍ଥା ରହିଥିବା ଦର୍ଶାଇଛନ୍ତି। ତେବେ ପେଲେସ୍ ଲାଇନ୍ ବାଲୁକେଶ୍ୱର ବାବା ସଂସ୍କୃତି ସଂସଦ କମିଟି ଚଳିତ ବର୍ଷ 11ତମ ମହୋତ୍ସବରେ ପଦାର୍ପଣ କରିଛି। ସେପଟେ ବଲାଙ୍ଗୀର ସହର ମଧ୍ୟରେ ସବୁ ରେକର୍ଡ ପାର ହୋଇ ଗ୍ରୀଷ୍ମ ଲହର ଜାରି ରହିଥିବା ବେଳେ ଦିଅ ଦମ୍ପତିଙ୍କ ପାର୍ବଣ୍ୟ ପର୍ବ ତଥା ଶିବ ବିବାହର ପର୍ବକୁ ନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସହ ଜନସାଧାରଣ ମା ପାର୍ବତୀ ଓ ଦେବ ଆଦିଦେବ ମହାଦେବଙ୍କ ଭକ୍ତିଭାବ ରସରେ ଉବୁଟୁବୁ ରହିଛନ୍ତି ଓ ଚଳିତ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ସହ ଦେବ ଆଦିଦେବ ମହାଦେବ ଓ ମା ପାର୍ବତୀ ଦୁଃଖ, କଷ୍ଟ, ଯନ୍ତ୍ରଣା ହରଣ କରି ସୁଆଶୀର୍ବାଦ ପ୍ରଦାନ କରିବା ନେଇ ପ୍ରାର୍ଥନା କରିଛନ୍ତି।
ଦେବ ଆଦି ଦେବ ମହାଦେବ ଓ ମା ପାର୍ବତୀଙ୍କୁ ପୁଅ ଝିଅ ରୂପେ ପାଇଥିବା ପରିବାର ଏବେ ନିଜକୁ ଧନ୍ୟ ମନେ କରିଛନ୍ତି। ସୌଭାଗ୍ୟ ପ୍ରାପ୍ତି ନେଇ ଉତ୍ସାହିତ ରହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।